ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ପଢ଼ୁଥିଲେ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଅନୁଶୀଳନୀର 25 ନମ୍ବର ପ୍ରଶ୍ନର ଆଜି ସମାଧାନ କରିବା। ପିଲେ, 25 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର। ପିଲେ, ପି ସଂଖ୍ୟକ ପଦର ସମଷ୍ଟି, ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି କହିଥାଉ। ତେଣୁ ଏଠି ଯେତେବେଳେ କହିଛି ପି ସଂଖ୍ୟକ ପଦର ସମଷ୍ଟି, ତାମାନେ ସେଇଟା ହେଲା ଆମର ଏସ୍ ପି। ପି ସଂଖ୍ୟକ ପଦର ସମଷ୍ଟି ହେଲା ଏସ୍ ପି। ଏସ୍ ପି ଆମକୁ ଦେଇଛି କଣ ନା ପି ସଂଖ୍ୟକ ପଦର ସମଷ୍ଟି ଆଉ ଆର, ପି ସଂଖ୍ୟକ ପଦର ସମଷ୍ଟି ହଉଛି ଆର। ତାହେଲେ S P is equal to R. ଆଉ କଣ ପିଲା ଦେଇଛି ନା କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଲା ଏସ୍। କ୍ୟୁ ସଂଖ୍ୟକ ପଦର ସମଷ୍ଟି କହିଲେ S Q. S Q is equal to ଦେଇଛି ଆମକୁ ଏସ୍। ହେଲେ ସେ ସାଧାରଣ ଅନ୍ତର ଆମକୁ ଦେଇଛି ଡି। ସାଧାରଣ ଅନ୍ତର ଆମକୁ ଦେଇଛି ଡି। ଡି ଦେଇଦେଲେ କହିଛି ପ୍ରମାଣ କର, ପ୍ରମାଣ କର କଣ ନା ଆର ବାଇ ପି ଫେଡ଼ାଣ S by Q is equal to P minus Q D by 2, ଏତିକି ହବ। ପିଲେ, ଆମକୁ ପ୍ରମାଣ କରିବାକୁ ଦେଇଛି ଏତିକ, ଆଉ ଆମକୁ ଦତ୍ତ ଦେଇଛି ଏଇଆ SP is equal to R, SQ is equal to S। ଅର୍ଥାৎ SP କହିଲେ ଏ ପି ତମ ପଦର ସମଷ୍ଟି ହେଲା ଆର, ଆଉ କ୍ୟୁ ତମ ପଦର ସମଷ୍ଟି ହେଉଛି ଏସ୍, ଆଉ ସାଧାରଣ ଅନ୍ତର ଆମକୁ ଡି ଦେଇଛି। ତେଣୁ ଆମେ ବର୍ତ୍ତମାନ ବାହାର କରିବା ଏସ୍ ଏନ୍ ର ସୂତ୍ର ବା ଏସ୍ ପି ର ସୂତ୍ର ପକେଇକି ଆମେ ଦେଖିବା କେତେ ହଉଛି। ଏସ୍ ପି ଆମକୁ ଦେଇଛି ଏସ୍, ପି ଦେଇଛି ଆମକୁ ଆର୍। ଆମେ ଏସ୍ ପି ସୂତ୍ର, ଏସ୍ ଏନ୍ ସୂତ୍ର ପକେଇବା। ଏସ୍ ଏନ୍ ସୂତ୍ର କଣ ନା n by 2 whole into 2a n minus 1 into d। ତାମାନେ ଆମର ଏଠି ଏନ୍ ଜାଗାରେ ଅଛି ପି, ତେଣୁ ଆମେ ସେଇ ଅନୁସାରେ ପକେଇବା p by 2 whole into 2a plus p minus 1 into d is equal to ଆମକୁ ଦେଲା ଆର। ପିଲେ, ବର୍ତ୍ତମାନ ଆମେ କଣ କରିବା ନା ଏଠି ପି ଆମର ଗୁଣା ହେଇଛି, ଏପଟେ ଆର ସହିତ ପି ଟାକୁ ନେଇକି ଆମେ ହରିଦେବା। ହରିଦେଲେ କଣ ହବ ନା R by P is equal to R ମୂଲ୍ୟ କେତେ ହବ ନା ବର୍ତ୍ତମାନ ପି ସିନା ଏପଟେ ହରା ହେଇଗଲା, ଆଉ ଏଠି ରହିଲା କଣ 1 ବାଇ 2। 1 ବାଇ 2 ଟାକୁ ଏଥିରେ ଗୁଣିବା, ଗୁଣିଲେ କେତେ ହବ ନା 2 କୁ 2 କଟିଯିବ ବର୍ତ୍ତମାନ, ଆଉ ରହିବ ଏଠି ଇଏ ପ୍ଲସ୍। ପିଲେ, 1 ବାଇ 2 ଟାକୁ ପୁଣି ଏଥିରେ ଗୁଣିବା, ଏ ଟର୍ମରେ ଗୁଣିଲେ କେତେ ହବ ନା p minus 1 into d by 2। ପିଲେ, ଇଏ ହେଲା ଏତିକି। ତାପରେ କଣ ଦେଇଛି ନା ଏସ୍ କ୍ୟୁ ଆମର ଦେଇଛି ଏସ୍, ଏସ୍ କ୍ୟୁ ର ମୂଲ୍ୟ ଏସ୍ ବୋଲି ଦତ୍ତ ପୁଣି ଦେଇଥିଲା। ତାକୁ ସେମିତି ସମାଧାନ କଲେ କଣ ହବ ନା ଇମ୍ପ୍ଲାଏ that ଏଇଟା ହବ n by 2, n ର ମୂଲ୍ୟ ଏଠି ଅଛି q, q by 2 whole into 2a plus q minus 1 into d is equal to ଦେଇଛି କଣ ତା ମୂଲ୍ୟ ନା is equal to s ଦେଇଛି, s ଲେଖିଦେବା। ବର୍ତ୍ତମାନ ପିଲେ, ସେମିତି ଦେଖ, q ଟା ଏଠି ଗୁଣା ହେଇଛି, ଆକୁ ନେଇ s ସହିତ ହରିଦେବା। ହରିଦେଲେ s by q is equal to, ବର୍ତ୍ତମାନ ଦୁଇଟା ଏଠି କଣ ହେଇଛି ନା ଏପଟେ ହରା ହେଇଛି, ଅର୍ଥାତ୍ 1 ବାଇ 2 ଗୁଣା ହେଇଛି। ଦୁଇଟାକୁ ଏଥିରେ ଗୁଣିଲେ କେତେ ହବ? 1 ବାଇ 2 ଟାକୁ ଆଦେହରେ ଗୁଣିଲେ କେତେ ହବ ନା ଦୁଇ ଦୁଇ କଟିଯିବ, ଆଉ ରହିଲା ଏଠି ଏ ପ୍ଲସ୍ ଏଠି କଣ ରହିବ ନା q minus 1 d by 2। ଆ ଦେହରେ 1 ବାଇ 2 ଟା ଗୁଣିଲେ ଏତିକି ରହିଲା। ତାହେଲେ ବର୍ତ୍ତମାନ ପିଲେ, ଆମର ଆର ବାଇ ପି ର ମୂଲ୍ୟ ବାହାରିଲା ଏବଂ ଏସ୍ ବାଇ କ୍ୟୁ ର ମୂଲ୍ୟ ବାହାରିଲା। ବର୍ତ୍ତମାନ LHS କୁ ଆମେ ଯିବା। LHS ରେ କଣ ଅଛି ଆମର କରିବାକୁ ନା ଆର ବାଇ ପି ଦେଇଛି ଫେଡ଼ାଣ ଏସ୍ ବାଇ କ୍ୟୁ ଦେଇଛି। ପିଲେ, ବର୍ତ୍ତମାନ ମୁଁ ଆର ବାଇ ପି ଆଉ ଏସ୍ ବାଇ କ୍ୟୁ ର ମୂଲ୍ୟ ପକେଇ ଦେବି। ମୂଲ୍ୟ ପକେଇଲେ ଆର ବାଇ ପି ର ମୂଲ୍ୟ କେତେ ପିଲେ ଏଇଠି ବାହାରିଛି? ଆର ବାଇ ପି ର ମୂଲ୍ୟ a plus p minus 1 d by 2। ପିଲାକୁ କୁଟିଳ ବନ୍ଧନୀ ଦେଇଦେବା, ମାଇନସ ଯେହେତୁ ଅଛି, ଏସ୍ ବାଇ କ୍ୟୁ ର ମୂଲ୍ୟ ପକେଇବା। ଏସ୍ ବାଇ କ୍ୟୁ ର ମୂଲ୍ୟ କେତେ ନା a plus q minus 1 d by 2। ପିଲେ, ବର୍ତ୍ତମାନ ଆକୁ କଣ କରିବା ନା ବନ୍ଧନୀଟାକୁ ଉଠେଇଦେବା। ବିୟୋଗ ହଉଛି, ବନ୍ଧନୀ ଉଠେଇଲେ a plus p minus 1 d by 2 minus plus, ଏଇଟା ମାଇନସ ହେଇଗଲା, minus q minus 1 d by 2 ରହିଲା। ପିଲେ, ବର୍ତ୍ତମାନ ଦେଖ, ଆକୁ ଯେତେବେଳେ ଆମେ ଯୋଗ କଲେ ପ୍ଲସ୍ ଏ ମାଇନସ ଏ କଟିଯିବ। କଟିଗଲେ ଆଉ କଣ ରହିଲା ନା ଆଉ ଏଠି ରହିଲା p minus 1 d by 2, p minus 1 d by 2 minus q minus 1 d by 2। ପିଲା, ଆଗରୁ ଆମେ ଗୋଟେ d by 2 ଯଦି ଏଠି କମନ ନେଇଯାଉଛେ, ତାହେଲେ ଆଉ ରହୁଛି କେତେ ନା ପି ମାଇନସ୍ ୱାନ୍, ଏଟା ହେଇଯିବ ମାଇନସ୍ କ୍ୟୁ, ମାଇନସ୍ ୱାନ୍ଟା ହେଇଯିବ ପିଲେ ପ୍ଲସ୍ ୱାନ୍। ତାହେଲେ ବର୍ତ୍ତମାନ କ'ଣ କରିବା ନା ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଆଉ ରହିଲା କ'ଣ? P minus Q। ଆଉ ଏଠି ଥିଲା କ'ଣ? ଡି ବାଇ ଟୁ। ପିଲା, ଆମକୁ ପ୍ରମାଣ କରିବାକୁ ଦେଇଥିଲା ଏଇଆ, P minus one D by two। ପିଲା, ଏଠି ପ୍ରୁଭ୍ ହେଇଗଲା। ଏଠି ଲେଖିଦବ ଏଇଆ, LHS ସମାନ RHS। ଏଠି ପିଲେ RHS ଲେଖିଦବ। ବର୍ତ୍ତମାନ ଆମର ପ୍ରମାଣ ହେଇଗଲା। ଏଇଆ କହିଥିଲା ପ୍ରମାଣ କରିବାକୁ, ପିଲା ଆମେ ପ୍ରମାଣ କରିଦେଲେ। ତାପରେ ପିଲେ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଆମକୁ 27 ନମ୍ବର ପ୍ରଶ୍ନ ଦେଇଛି। 27 ନମ୍ବର ପ୍ରଶ୍ନଟା କରିବା। 27 ନମ୍ବର ଦେଇଛି, ଗୋଟିଏ ଏପିର TP ଦେଇଛି, TQ ଦେଇଛି, କହିଛି ପ୍ରମାଣ କର PM is equal to P plus Q minus M। ପିଲା, ଏଇଟାକୁ ଲିଭେଇବା। ପିଲା, 27 ନମ୍ବର କହିଛି ଗୋଟେ ଏପିର TP is equal to Q, ଏପିର TP is equal to Q ଆଉ TQ is equal to P ହେଲେ ପ୍ରମାଣ କର TM is equal to P plus Q minus M, P plus Q minus M। ପିଲା, ଆମକୁ TP ଦେଇଛି ଏତିକି, TQ ଦେଇଛି ଏତିକି, ପ୍ରମାଣ କରିବାକୁ ଦେଇଛି ଏତିକି। ଆଚ୍ଛା, ଆମକୁ TP ଯୋଉ ଦେଲା Q, ଆମେ TN ସୂତ୍ର ପକେଇଦେବା। TN ସୂତ୍ର ଜାଣିଛେ, A plus N minus 1 into D। ତାହେଲେ A plus କହିଲେ ମନେକର ଏଠି ଆମେ ଲେଖିଦେବା, ମନେକର ପ୍ରଥମ ପଦ A ହଉ ଆଉ ସାଧାରଣ ଅନ୍ତର D ହଉ। ତାହେଲେ ଆମେ ପ୍ରଥମ ପଦ ଯଦି A ହେଲା, A plus n minus 1, n ଜାଗାରେ P ଅଛି, P minus 1 into D is equal to ଆମର Q ପିଲେ ବାହାରିବ। ଏବଂ ଆମକୁ କ'ଣ ଦେଇଛି ନା TQ ବି ଦେଇଛି P, TQ ର ମୂଲ୍ୟ ଦେଇଛି P। ସେମିତି ସେଇ ସୂତ୍ରରେ ଆକୁ ପକେଇଲେ ଇଏ ହବ କ'ଣ ନା A plus imply that ଦେଇଦେବା A plus Q minus 1 into D is equal to ଦେଇଛି P। ପିଲା, ଆମର ବର୍ତ୍ତମାନ ଏଇ ଦିଟା ବାହାରିଗଲା। ବୋଲେ ଏ ଦିଟା ଜିନିଷକୁ ଯଦି ମୁଁ ବର୍ତ୍ତମାନ ୟାକୁ ବିୟୋଗ କରିବି, ବିୟୋଗ କଲେ କ'ଣ ହବ? ବୋଲେ A plus P minus 1 D is equal to Q, A plus Q minus 1 D is equal to P। ପିଲା, ଆକୁ ମୁଁ ଦିଟାକୁ ବିୟୋଗ କରିବି। ବିୟୋଗ କଲେ କ'ଣ ହବ ନା ଏଠି ଯୋଉଠି ଚିହ୍ନ ପ୍ଲସ୍ ଥବ ସେଠି ମାଇନସ୍ ହବ ଏବଂ ମାଇନସ୍ ଚିହ୍ନ ପାଖରେ ପ୍ଲସ୍ ହବ। ଏ ର ଚିହ୍ନ ମାଇନସ୍, ୟାର ଚିହ୍ନ ମାଇନସ୍, ୟାର ମଧ୍ୟ ଚିହ୍ନ ମାଇନସ୍। ପିଲା, ଆକୁ ବିୟୋଗ କଲେ ଦେଖ ପ୍ଲସ୍ ଏ ମାଇନସ୍ ଏ କଟିଯିବ। କଟିଗଲେ ଆଉ ରହିଲା କ'ଣ ନା ବର୍ତ୍ତମାନ ଏଠି ରହିଲା imply that P minus 1, P minus 1 D, ଏଠି ଅଛି Q minus 1 D, ଏଠି ଚିହ୍ନ ମାଇନସ୍ ଅଛି। ମୁଁ ଡାଇରେକ୍ଟ ଡିଟା କମନ ନେଇ ଯଦି କରିଦେବି, ତାହେଲେ ଏଠି P minus 1 ରହିଲା, ଏଇଟା ହେଇଯିବ minus Q plus 1 D is equal to ଏଇଟା ରହିଲା Q minus P, Q minus P। ପିଲା, ବର୍ତ୍ତମାନ ଦେଖ ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଯିବ, ରହିଲା କ'ଣ ନା P minus 1 D is equal to ଏଠି ଗୋଟେ ମାଇନସ୍ କମନ ନେଇଗଲେ Q minus P ଟା ହେଇଯିବ P minus Q। ପିଲେ, ଇମ୍ପ୍ଲାଇ that D ବାହାରିବ କେତେ? ପିଲେ, ଏଇଟା Q, ସରି, ଏଇଟା 1 ନୁହଁ, Q। ବର୍ତ୍ତମାନ ଦେଖ D କେତେ ହବ ନା minus whole into P minus Q by P minus Q। P minus Q କୁ P minus Q କଟିଗଲା, ଆଉ କଣ ରହିଲା? 1 ରହିଲା। ଏଠି ମାଇନସ୍ ଚିହ୍ନ ଥିବାରୁ ମାଇନସ୍ 1। ପିଲେ, D ର ମୂଲ୍ୟ ବାହାରିଲା ଆମକୁ ମାଇନସ୍ 1। ବର୍ତ୍ତମାନ D ର ମୂଲ୍ୟକୁ ଆମେ ଏଇଠି ପକେଇ ଦେଇକିରି କଣ କରିବା ନା A ର ମୂଲ୍ୟ ବାହାର କରିଦେବା। ତାହେଲେ ଦେଖ ପିଲେ, ଆମକୁ ଦେଇଛି A plus P minus 1 into D is equal to ଦେଇଛି Q। D ର ମୂଲ୍ୟ ଏଠି ମୁଁ ପକେଇଦେଲି minus 1 is equal to Q। ତାହେଲେ ବର୍ତ୍ତମାନ A plus minus 1 ଟାକୁ P ରେ ଗୁଣିଲେ ମାଇନସ୍ P ହେଇଯିବ, ପ୍ଲସ୍ 1 ହେଇଯିବ, is equal to Q। Imply that A କେତେ ନା ପିଲେ ମାଇନସ୍ P ଟା ସେପଟେ ହେଇଯିବ ପ୍ଲସ୍ P, ଥିଲା ପ୍ଲସ୍ Q, ମାଇନସ 1, ଏତିକି ହେଇଗଲା। କିନ୍ତୁ ପିଲା, ଆମକୁ କୋଶ୍ଚିନ୍ ପଚାରିଥିଲା କ'ଣ ପ୍ରମାଣ କରିବାକୁ ନା TM ର ମୂଲ୍ୟ ଏତିକି ବୋଲି ଆମେ ବାହାର କରିବା। ତେଣୁ TM ପିଲେ ଆଉ ଗୋଟେ ରାଶି, ସେ TM ଆମେ ବାହାର କଲେ LHS ଲେଖିଦେବା, ଲେଖିକି TM ବାହାର କରିବା। TM କ'ଣ ନା A plus M minus 1 into D। ପିଲେ, ଏଇଠି ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଇ TM ଯୋଉ ବାହାରିଲା ତା ଦେହରେ ଏ ଆଉ ଡି ର ମୂଲ୍ୟ ଯାହା ବାହାରିଛି ତାକୁ ଆମେ ପ୍ରୟୋଗ କରିବା। ଏ ର ମୂଲ୍ୟ କେତେ ବାହାରିଛି ପିଲେ? ଏ ର ମୂଲ୍ୟ ଏଠି ବାହାରିଥିଲା ଆମକୁ କେତେ ପିଲେ? ଏ ଏଠି ବାହାରିଛି ଆମର କେତେ ନା P plus Q minus 1। ତାହେଲେ ଆଉ ସେଇଟା ପକେଇଦେବା, P plus Q minus 1 plus ଏଠି m minus 1 କୁ m minus 1 ରହିଲା, ଡି ର ମୂଲ୍ୟ ପିଲେ ଆମର ବାହାରିଥିଲା ମାଇନସ 1। ତାହେଲେ ଆକୁ ଗୁଣିଦେବା, P plus Q minus 1। ବର୍ତ୍ତମାନ ମାଇନସ 1 ଟାକୁ ଆଦେହରେ ଗୁଣିଲେ ଏଇଟା ହେଇଯିବ ମାଇନସ m plus 1। ପିଲେ, ରହିଲା କେତେ ନା ପ୍ଲସ୍ 1 ମାଇନସ 1 କଟିଗଲା, ଆଉ ରହିଲା P plus Q minus M। ପିଲେ, ଆମକୁ ପ୍ରମାଣ କରିବାକୁ ଦେଇଥିଲା TM is equal to P plus Q minus M। ବର୍ତ୍ତମାନ ଏଇଆ ବାହାରିଗଲା କାହାର ମୂଲ୍ୟ ନା TM ର ମୂଲ୍ୟ। ପିଲେ, ଏଇଟା ହେଲା RHS। ତେଣୁ so LHS is equal to RHS proved। ପିଲାମାନେ ବୁଝିପାରିଲ? ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।